ବର୍ତ୍ତମାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଉଚ୍ଚ ସତର୍କତା ଜାରି କଲା ନାଗରିକ ସୁରକ୍ଷା ମହାନିର୍ଦ୍ଦେଶାଳୟ ବା Directorate General of Civil Defence। 47ରୁ 55 ଡ଼ିଗ୍ରୀ ବଢ଼ିପାରେ ତାପମାତ୍ରା। ଆଗାମୀ ଦିନଗୁଡ଼ିକରେ 47ରୁ 55 ଡ଼ିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ୁଥିବା ତାପମାତ୍ରା ଏବଂ କ୍ୟୁମୁଲସ୍ ମେଘର ଉପସ୍ଥିତି ଯୋଗୁଁ ଅଧିକାଂଶ ଅଞ୍ଚଳରେ ଗୁଳୁଗୁଳି ପରିବେଶ ରହିବାର ସମ୍ଭାବନା ରହିଛି। ତେଣୁ ଏଠାରେ କିଛି ସତର୍କତା ଏବଂ ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ଯଦି କାର୍ ବ୍ୟବହାର କରୁଛନ୍ତି, କାର୍ରୁ ଏହି ଜିନିଷଗୁଡ଼ିକ ହଟାଇ ଦିଅନ୍ତୁ। ଗ୍ୟାସ୍ ଥିବା ସାମଗ୍ରୀ, ଲାଇଟର, କାର୍ବୋନେଟେଡ୍ ପାନୀୟ, ସାଧାରଣତଃ ପରଫ୍ୟୁମ୍ ଏବଂ ଉପକରଣର ବ୍ୟାଟେରୀ। କାର ଝରକା ଟିକେ ଖୋଲା ରଖନ୍ତୁ ଭେଣ୍ଟିଲେସନ୍ସ ପାଇଁ। କାର ଇନ୍ଧନ ଟାଙ୍କି ସମ୍ପୂର୍ଣ୍ଣ ଭରନ୍ତୁ ନାହିଁ। କାରରେ ଇନ୍ଧନ ସନ୍ଧ୍ୟା ସମୟରେ ଭରନ୍ତୁ। ସକାଳ ସମୟରେ କାରରେ ଯାତ୍ରା କରିବାରୁ ବଞ୍ଚନ୍ତୁ। କାର ଟାୟାରରେ ଆବଶ୍ୟକତା ଠାରୁ ଅଧିକ ପବନ ବା ପ୍ରେସର ଭରନ୍ତୁ ନାହିଁ, ବିଶେଷ କରି ଯାତ୍ରା ସମୟରେ। ସାଧାରଣ ଜୀବନଯାପନ କଥା ଯଦି କହିବେ, ବିଛା ଏବଂ ସାପମାନଙ୍କ ଠାରୁ ସାବଧାନ ରୁହନ୍ତୁ, କାରଣ ସେମାନେ ନିଜ ଗାତରୁ ବାହାରି ଆସି ଥଣ୍ଡା ସ୍ଥାନ ଖୋଜି ପାର୍କ କିମ୍ବା ଘରେ ପ୍ରବେଶ କରିଥାନ୍ତି। ପ୍ରଚୁର ପରିମାଣରେ ପାଣି ଏବଂ ତରଳ ପଦାର୍ଥ ପିଅନ୍ତୁ। ଗ୍ୟାସ୍ ସିଲିଣ୍ଡରକୁ ଖରାରେ ରଖାଯାଇ ନାହିଁ ବୋଲି ନିଶ୍ଚିତ କରନ୍ତୁ। ବିଦ୍ୟୁତ ମିଟର ଉପରେ ଆବଶ୍ୟକତାଠାରୁ ଅଧିକ ଲୋଡ୍ ପକାନ୍ତୁ ନାହିଁ ଏବଂ ଏୟାର କଣ୍ଡିସନର, ଏସି କେବଳ ଘରର ସେହି ଅଂଶରେ ବ୍ୟବହାର କରନ୍ତୁ ଯେଉଁଠି ଲୋକ ଉପସ୍ଥିତ ଅଛନ୍ତି, ବିଶେଷ କରି ଗ୍ରୀଷ୍ମର ଚରମ ଦିନଗୁଡ଼ିକରେ। ସେହିପରି ପ୍ରତି 2ରୁ 3 ଘଣ୍ଟା ପରେ 30 ମିନିଟ୍ ବିଶ୍ରାମ ନିଅନ୍ତୁ। ଯେତେବେଳେ ବାହାରର ତାପମାତ୍ରା 45ରୁ 47 ଡ଼ିଗ୍ରୀ ସେଲସିୟସ୍ ରହିଥିବ, ଘରର ଏସି ତାପମାତ୍ରା 24ରୁ 25 ଡ଼ିଗ୍ରୀ ସେଲସିୟସରେ ସେଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସିଧାସଳଖ ଖରାରୁ ଆସିବାରୁ ବଞ୍ଚନ୍ତୁ, ବିଶେଷ କରି ସକାଳ 10ଟାରୁ 3ଟା ମଧ୍ୟରେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।